Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଖାଲି ମୁଁ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ମୁଁ ଫୋନ୍ ନମ୍ବର ତଳେ ଦେଇଛି। ଆପଣମାନଙ୍କର ଯଦି ମୋ ପାଖରେ କୌଣସି, ମନେ କରନ୍ତୁ, କୌଣସି କେସ୍ ବିଷୟରେ ଆଲୋଚନା କରିବାର ହେଉ ବା କୌଣସି ଗୋଟେ କନସଲଟାନ୍ସି ନେବାର ହେଉ, ଆଡ଼ଭାଇସ୍ ନେବାର ହେଉ ବା କୌଣସି ଜମିବାଡ଼ି ଡକୁମେଣ୍ଟର ବିଷୟରେ ବୁଝିବାର ହେଉ ବା ଡକୁମେଣ୍ଟ ଭେରିଫିକେସନ୍ କରିବାର ହେଉ, ସବୁ ପାଇଁ ମୁଁ କିଛି ନା କିଛି ଫିସ୍ ଚାର୍ଜ କରୁଛି, ଜାଣିଦିଅନ୍ତୁ। ଆଉ ମୋ ସହିତ କଥା ନ ହୋଇକି କୌଣସି ଡକୁମେଣ୍ଟ ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ ନାହିଁ। ପ୍ଲସ୍ ଆଉ ଗୋଟେ କଥା କହିଦେଉଛି, ଯଦି ଚ୍ୟାନେଲଟାକୁ ମାନେ ମୋର ଭିଡ଼ିଓଟା ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ବିନା ପଇସାରେ। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ମୁଁ ଆଲୋଚନା କରିବା ପାଇଁ ଯାଉଛି, ଡିସ୍କସନ୍ କରିବା ପାଇଁ ଯାଉଛି, ଏବେ ଜଷ୍ଟ 3 ତାରିଖ ଦିନ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଛି। ଆଉ ଇଏ ହେଉଛି କ'ଣ? ଇଏ ମାନେ କୁହନ୍ତୁ, ସବୁ କୌଣସି ନା କେସ୍, ସବୁ କେସ୍କୁ ଆମେ ଫାଇଲ୍ କରିବା ପାଇଁ କାନୁନରେ ଆମକୁ ଗୋଟେ ସମୟ ସୀମା ଦିଆହେଇଛି। କୌଣସି ଗୋଟେ cause of action, cause of action ମାନେ ଯେତେବେଳେ କି ଗୋଟେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଲା, ସେବେଠାରୁ ତାକୁ କଜ୍ ଅଫ୍ ଆକ୍ସନ୍। ସେବେଠାରୁ ଯେଉଁ ଟାଇମ୍ ପିରିୟଡ଼ ଦିଆହେଇଛି, ସେ ପିରିୟଡ଼ ଭିତରେ ଯଦି ଆପଣ କେସ୍ଟା ଫାଇଲ୍ କରିବେ, ତାହେଲେ କୋର୍ଟରେ ଗ୍ରହଣୀୟ ହେବ, ନହେଲେ କୋର୍ଟ ତାକୁ ଗ୍ରହଣ କରିବ ନାହିଁ। ଅବଶ୍ୟ ତା'ର ରିମେଡ଼ି ଏଇଟା ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ଯଦିଓ ନୁହଁ, ତା'ର ରିମେଡ଼ି ସଦୃଶ ମନେ କରନ୍ତୁ Limitation Act 1963 section 5 ଅଛି, ସେକ୍ସନ୍ 6 ଅଛି। ଏଗୁଡ଼ା ସବୁ ମନେ କରନ୍ତୁ ଲିଗାଲ୍ ଡିଜାବିଲିଟି ସେକ୍ସନ୍ 6 ହେଲା କି ଆପଣଙ୍କର ସେକ୍ସନ୍ 5ର ମନେ କରନ୍ତୁ କଣ୍ଡୋନେସନ୍ ଅଫ୍ ଡିଲେ, ଆରି ଉପରେ ଆସିଛି ଯେଉଁ ଡିସିସନ୍ଟା ସୁପ୍ରିମକୋର୍ଟର, କଣ୍ଡୋନେସନ୍ ଅଫ୍ ଡିଲେ ମାନେ ଆମେ ଯେଉଁ ଡେରିଟା ଆମର ହେଇଯାଏ, ମନେ କରନ୍ତୁ ସେ ସମୟ ସୀମା ଭିତରେ ଆମେ କେସ୍ଟା ଫାଇଲ୍ କରିପାରିଲେନି ବା ଅପିଲ୍ କରିପାରିଲେନି, ତା'ର ଯେଉଁ ଡିଲେଟା ହେଇଗଲା, ତାକୁ ଆମେ କଣ୍ଡୋନ କରିବା ପାଇଁ ଯେଉଁ କ'ଣ ଇଏ ଗୁଡ଼ାକ ଯେଉଁ ଏକ୍ସକ୍ୟୁଜ୍ ଗୁଡ଼ା ଦେଉ ବା ଆମେ ଯେଉଁ ପ୍ଲି ଗୁଡ଼ା ଦେଉ କୋର୍ଟକୁ, ତେଣୁ ସେ କୋର୍ଟ ସେଟାକୁ ଜେନୁନ୍ ଯଦି ଧରିଲା, ତାହେଲେ ସେଟାକୁ ଗ୍ରହଣ କରିବ। ଓକେ, ତାରି ଉପରେ ଗୋଟେ କେସ୍ ଉପରେ ଆଜି ସୁପ୍ରିମକୋର୍ଟ ଯେଉଁ ଡିସିସନ୍ଟା ଦେଇଛି, ତେଣୁ କଣ୍ଡୋନ କରିନାହିଁ। ଇଏ କେସ୍ରେ ଯେଉଁ ଟାଇମ୍ ବାର୍ଡ଼ ହେଇଥିଲା, କଣ୍ଡୋନ କରିନାହିଁ, ତେଣୁ ତାକୁ ଅଗ୍ରାହ୍ୟ କରିଦେଲା। ତେଣୁ ସେଇଟା କେଉଁ କେସ୍ରେ କ'ଣ, ମୁଁ ସେଟାକୁ ଜଷ୍ଟ ଟିକେ ଅଳ୍ପରେ ମାନେ କହିଦେଉଛି କାହାଣୀଟା। ଇଏ ଗୋଟେ ଜମିବାଡ଼ି ବିବାଦକୁ ନେଇକି ଗୋଟେ ଅପିଲ ଫାଇଲ୍ ହେଇଥିଲା, R Ramasamy versus R Nalammal and others. ଇଏ ଗୋଟେ ହାଇକୋର୍ଟର ଅର୍ଡ଼ର ଏଗେନଷ୍ଟରେ ଆସିଥିଲା, ଅପିଲଟା ହେଇଥିଲା। କହିଦେଉଛି କାହାଣୀ କ'ଣ ଯେ ଆର୍ ନାଲାମଲ ଯେଉଁ ହେଲା, ଇଏ ଜଷ୍ଟ ମାନେ ଆକ୍ଚୁଆଲି ତା ଡିଫେଣ୍ଡାଣ୍ଟ ଥିଲେ ତାଙ୍କ ବାପା, କିନ୍ତୁ ସେ ମରିଗଲା ପରେ ଇଏ ଲିଗାଲ ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଏନ୍ କଲେ କେସ୍ଟାକୁ। ଆର୍ ନାଲାମଲର ବାପା ଆଉ ତାଙ୍କ ଦାଦା ଦୁଇ ଜଣଙ୍କ ନାଁରେ ଜଏଣ୍ଟରେ ଗୋଟେ ଜାଗାଟେ ଥିଲା। ସେ ଜାଗାଟାକୁ ଆର୍ ନାଲାମଲର ବାପା ସିଏ କ'ଣ କଲେ ନା, ତାର ଯେଉଁ ଭାଇକୁ କ'ଣ କଲେ, ଗୋଟେ ପାୱାର ଅଫ୍ ଆଟର୍ଣ୍ଣି କରିଦେଲେ। ତାଙ୍କର ଯେଉଁ ଅଧ ସେୟାରଟା ଥିଲା, ପାୱାର ଅଫ୍ ଆଟର୍ଣ୍ଣି କରିଦେଲେ। ସିଏ ସେକେଣ୍ଡ ଡିଫେଣ୍ଡାଣ୍ଟ ଯିଏ ରହିଲେ, ତାଙ୍କ ଦାଦା, ସେ କ'ଣ କଲେ ନା, ଦେଖିଲେ ତାଙ୍କର ଅଧା ସେୟାର ଥିଲା ପ୍ଲସ୍ ଆଉ ଅଧା ଭାଇ ଯେଉଁ ପାୱାର ହିସାବରେ ସେ ସେଠୁ କ'ଣ କଲେ, ତାକୁ ଗୋଟେ ଏଗ୍ରିମେଣ୍ଟ ଟୁ ସେଲ୍ କରିଦେଲେ। କାହାକୁ? ଆର୍ ରାମାସ୍ୱାମୀକୁ। ରାମାସ୍ୱାମୀକୁ କରିଦେଲେ ଗୋଟେ ସେଲ୍ ଏଗ୍ରିମେଣ୍ଟ। ସେ ସେଲ୍ ଏଗ୍ରିମେଣ୍ଟ ବଳରେ ସେ ସେଠୁ କ'ଣ କଲେ, ହଁ, କଥା ହେଲା, ତାଙ୍କର 20 ଲକ୍ଷ ଟଙ୍କା ଛିଡ଼ିଲା, 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଲେ, ଆଉ 15 ଲକ୍ଷ ଟଙ୍କା କଥା ହେଲା ରେଜିଷ୍ଟ୍ରେସନ୍ ଦିନ ଦେବେ। ତେଣୁ ତାପରେ ରାମାସ୍ୱାମୀ ଯେତେ ତାଙ୍କ ପଛରେ ଗୋଡ଼େଇଲା, ଆଉ ସେମାନେ ଧରାଛୁଆଁ ଦେଲେନି, ଆଉ ଆସିକି ରେଜିଷ୍ଟ୍ରେସନ୍ କଲେନି। ତାପରେ ସେଠୁ ନର୍ମାଲି ଯେମିତି ହୁଏ, ସେଠୁ ତଳ କୋର୍ଟରେ ତାକୁ ଫାଇଲ୍ କଲେ, କେସ୍ ଫାଇଲ୍ କଲେ ରାମାସ୍ୱାମୀ। କେସ୍ ଫାଇଲ୍ କଲା ପରେ ଟ୍ରାଏଲ୍ କୋର୍ଟ କ'ଣ କଲା, ସରି, ଯେତେବେଳେ ହଁ ନୋଟିସ୍ ହେଲା ଟ୍ରାଏଲ୍ କୋର୍ଟରୁ, ଯେତେବେଳେ ନୋଟିସ୍ ହେଲା ଦୁଇ ଜଣ ଡିଫେଣ୍ଡାଣ୍ଟକୁ, ସେମାନେ କ'ଣ କଲେ? ପ୍ରଥମ ଡିଫେଣ୍ଡାଣ୍ଟ ଯିଏ ନାଲାସ୍ୱାମୀର ବାପା ଯିଏ, ସିଏ ଆସିଲେ, ଆପିୟର କଲେ, କିନ୍ତୁ କୌଣସି ଷ୍ଟେଟମେଣ୍ଟ ଆଉ ଜବାବ ଦାଖଲ କିଛି କଲେନି। ସେକେଣ୍ଡ ବାଲା ଯିଏ ଏସବୁ କରିଥିଲା, ଏଗ୍ରିମେଣ୍ଟ ସେଲ୍ ଫେଲ୍ ଯେଉଁ କରିଥିଲା, ଯେଉଁ ରେଜିଷ୍ଟ୍ରେସନ୍ ଆସି କରିବା କଥା, ସିଏ ସେଠୁ କ'ଣ କଲେ ନା, ଟୋଟାଲି ଆଉ ମାନେ କୋର୍ଟରେ ଆପିୟର ବି କଲାନି। ତେଣୁ ଏ କେସ୍ରେ କ'ଣ କଲା ତଳ ଟ୍ରାଏଲ୍ କୋର୍ଟ କ'ଣ କଲା, ଏସବୁକୁ ବିଚାରକୁ ନେଇକି ତାକୁ କ'ଣ ଏକ୍ସପାର୍ଟି ଡିକ୍ରି କରିଦେଲା ରାମସ୍ୱାମୀ ଫେଭରରେ। ହେଲା, ଏକ୍ସପାର୍ଟି ଡିକ୍ରି ତ ହେଇଗଲା। ତାପରେ ଖାଲି ତ ଡିକ୍ରି ହେଲେ ହେବନି, ଯେହେତୁ ଏଟା ଜମିବାଡ଼ି ମାମଲା, ଅଧିକାର ତ ଆସିଗଲା, କିନ୍ତୁ ତାକୁ ପୁଣି ତାକୁ ରେଜିଷ୍ଟର୍ଡ଼ କରିବା, ନିଜ ନାଁରେ ରେଜିଷ୍ଟର କରିବା, ଇଏ କରିବା, ତା ପାଇଁ ଯେଉଁ ଏକ୍ଜିକ୍ୟୁସନ୍ ଦରକାର, ଏକ୍ଜିକ୍ୟୁସନ୍ ସେଠୁ ସେ ସେଠୁ କ'ଣ କଲା ନା, ଏକ୍ଜିକ୍ୟୁସନ୍ କେସ୍ଟା ପୁଣି ଫାଇଲ୍ କଲା ରାମସ୍ୱାମୀ। ଯେତେବେଳେ ଏକ୍ଜିକ୍ୟୁସନ୍ କେସ୍ରେ ଫାଇଲ୍ ଗଲା, ଯେତେବେଳେ ନୋଟିସ୍ ଗଲା, ସେତେବେଳେ ଏ ଦୁଇ ଜଣ ଆସିକି ହାଜର ହେଇଗଲେ, ଆପିୟର କଲେ କୋର୍ଟରେ। ପ୍ଲସ୍ ଆପିୟର ତ କଲେ, ଏକ୍ଜିକ୍ୟୁସନ୍ କେସ୍ରେ ଆପିୟର କଲେ, ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି, ତାଙ୍କର ସେତେବେଳକୁ ଚିନ୍ତା ପଶିଗଲା ଯେ ଇଏ ଅଲରେଡ଼ି ଡିଗ୍ରୀ ନେଇଗଲାଣି। ତାପରେ ସେ କ'ଣ କଲେ, ତାକୁ ହାଇକୋର୍ଟରେ ଯାଇକି ଚ୍ୟାଲେଞ୍ଜ ବି କଲେ, କିନ୍ତୁ ସେତେବେଳକୁ 1312 ଦିନ, ମାନେ 4 ବର୍ଷ ପାଖାପାଖି ଅଲରେଡ଼ି ହେଇଗଲାଣି। ତେଣୁ ଲିମିଟେସନ୍ ପିରିୟଡ଼ ଅଲରେଡ଼ି ପଳେଇଲାଣି। ତାପରେ ସେ ହାଇକୋର୍ଟ କ'ଣ କଲା, କିନ୍ତୁ ହଁ, ଏମାନେ ଯେଉଁ ପ୍ଲି ନେଲେ ଯେ ମୋ ସେତେବେଳେ ତା ବାପା ବଞ୍ଚିଥିଲା, ଯିଏକି ମେନ୍ ଡିଫେଣ୍ଡାଣ୍ଟ ୱାନ୍ ଥିଲା। ସିଏ ସେତେବେଳେ କିନ୍ତୁ ସେଇ ଟାଇମ୍ ପିରିୟଡ଼ ଭିତରେ ସେ ବାପା ମରିଯାଇଥିଲା। ତେଣୁ ସିଏ ଦେଖେଇଲେ ଯେ ପ୍ଲି ଦେଖେଇଲେ ଯେ ବାପା ଅସୁସ୍ଥ ଥିଲେ, ତେଣୁ ଆମେ କେସ୍ଟାକୁ ଆପିୟର କରିପାରିଲୁନୁ। ତେଣୁ ସେଇ ହିସାବରେ କୋର୍ଟ ଗୋଟେ, ହାଇକୋର୍ଟ କେମିତି ବି ହେଉ, ହାଇକୋର୍ଟ ତାଙ୍କ ପ୍ଲିଟାକୁ ଗ୍ରହଣ କଲା। ଆଉ ଯେଉଁ ଡିଲେଟା ହେଇଥିଲା, ଯେଉଁ 1312 ଦିନ ଯେଉଁ ହେଇଥିଲା ଡିଲେଟା, ତାକୁ କଣ୍ଡନ କରିକି ଟ୍ରାଏଲ୍ କୋର୍ଟର ଯେଉଁ ଡିସିସନ୍ଟା ଥିଲା ତାକୁ ସେଟ୍ ଆସାଇଡ଼୍ କରିକି କ୍ୟାନସଲ୍ କଲା, ଡିଗ୍ରୀଟା ହେଇଥିଲା। ତାପରେ ସେଠୁ ଇଏ ଆର୍ ରାମାସ୍ୱାମୀ କ'ଣ କଲା, ପୁଣି ସେଠୁ ସେଟାକୁ ଅପିଲ୍ କଲା ନେଇକି ସୁପ୍ରିମକୋର୍ଟରେ। ଆଜିର ଏଇ ଡିସ୍କସନ୍ ହେଉଛି ଏଇଟା। ସୁପ୍ରିମକୋର୍ଟ ସେଠୁ ଦେଖିଲା, ସୁପ୍ରିମକୋର୍ଟ ଯେଉଁ ଯେତିକ କେସ୍ର ରେଫରେନ୍ସ ଦିଆହେଲା ବା ସୁପ୍ରିମକୋର୍ଟର ସବୁ କିଛି ଆର୍ଗୁମେଣ୍ଟ ଚାଲିଲା, ସବୁ ଠିକ୍ଠାକ୍। ସୁପ୍ରିମକୋର୍ଟ ଦେଖିଲା, କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଅବଜର୍ଭ କଲା, ସେଠି ଖାଲି ଗୋଟିଏ ଷ୍ଟେଟମେଣ୍ଟ ଦେଲା, "The delay was not justified and not supported by credible reason." Okay. ତେଣୁ କୋର୍ଟ ଆକୁ, ସୁପ୍ରିମକୋର୍ଟ କ'ଣ କଲା ନା ଆକୁ ଗ୍ରହଣ କଲା ନାହିଁ। ଏ ଯେଉଁ ସବୁ ପ୍ଲି ଦେଇକି ଯେଉଁ କଣ୍ଡନ କରିଥିଲେ, ଯେଉଁ ଡିଲେଟାକୁ କଣ୍ଡନ କରିଥିଲେ, ତେଣୁ ତାକୁ ଗ୍ରହଣ କଲା ନାହିଁ। ତେଣୁ କ'ଣ କଲା ନା ସେ ସେଠୁ ସୁପ୍ରିମକୋର୍ଟ କ'ଣ କଲା, ହାଇକୋର୍ଟର ଯେଉଁ ଅର୍ଡ଼ରଟା ଥିଲା ତାକୁ କ୍ୱାସ୍ କଲା, ସେଟା ସେଟ୍ କରିକି ପୁଣି ରିଷ୍ଟୋର କଲା। ଟ୍ରାଏଲ୍ କୋର୍ଟର ଯେଉଁ ଅର୍ଡ଼ରଟା ଥିଲା, ଯେଉଁ ରାମାସ୍ୱାମୀ ନାଁରେ ଯେଉଁ ଫେଭରରେ ଯେଉଁଟା ଅର୍ଡ଼ରଟା ଆସିଥିଲା, ତାକୁ ରିଷ୍ଟୋର କଲା। ତେଣୁ ଆଜିର ଏଇ ଯେଉଁ କେସ୍ରେ ଆପଣମାନେ ଜାଣିଥିବେ, ବହୁତ ପ୍ରାୟ ସବୁ କେସ୍, ବହୁତ କେସ୍ ହେଉଛି ଆପଣଙ୍କ ଦେଖନ୍ତୁ, ଟାଇମ୍ ପିରିୟଡ଼ ଗଲା ପରେ ବି, ଟାଇମ୍ ବାର୍ଡ଼ ହେଲା ପରେ ବି ଆମେ ତାକୁ କଣ୍ଡନ କରିକି କେସ୍ ଫାଇଲ୍ ହେଉଛି, ମିଛ ସତ ଯାହା ଲେଖା ହେଇକି ଭଲ ମନ୍ଦ କରି କରାହେଉଛି। କିନ୍ତୁ ଇଏ ଯେଉଁ ଡିସିସନ୍ ଆସିଲା, ଏ ଡିସିସନ୍ ବଳରେ ଦେଖନ୍ତୁ, ସୁପ୍ରିମକୋର୍ଟର କୌଣସି ଗୋଟେ ଡିସିସନ୍ ଆସିଲେ ସେଇଆକୁ ବେସ୍ କରିକି ଆମେ ରେଫରେନ୍ସ ଦିଆଯାଏ, ସାଇଟେସନ୍ ଦିଆଯାଏ ବା କୋର୍ଟକୁ, ତଳ କୋର୍ଟକୁ ସବୁ କନଭିନ୍ସ କରାଯାଏ। କିନ୍ତୁ ମନେ କରନ୍ତୁ ଏଇ ଯେଉଁ ଡିସିସନ୍ଟା ଆସିଲା ବର୍ତ୍ତମାନ, ଏଇ ଯେଉଁ କଣ୍ଡୋନେସନ୍ ଅଫ୍ ଡିଲେ, ଯେଉଁ ଆମେ ଯେଉଁଗୁଡ଼ାକ କଣ୍ଡନ କରିକି ଯେଉଁ କେସ୍ ଗୁଡ଼ା ଫାଇଲ୍ କରାହେଉଛି, ଓକିଲମାନେ କରୁଛନ୍ତି, ତା ପାଇଁ ବର୍ତ୍ତମାନ ବହୁତ ଅସୁବିଧା ହେଇଯିବ। ତେଣୁ ମୋର କହିବା କଥା ହେଲା, ପ୍ରପର୍ ଟାଇମ୍ ପିରିୟଡ଼ ଭିତରେ କେସ୍ଟା ଯଦି ଫାଇଲ୍ କରୁଛନ୍ତି, ତାହେଲେ ତା'ର ଲିଗାଲିଟି ବା ଅଥେଣ୍ଟିସିଟି ବା ଆପଣଙ୍କର ଆଡ଼ଭାଣ୍ଟେଜଟା, ୱେଟେଜଟା ଭଲ ରହିବ ଆଉ କେସ୍ ଜିତିବାର ସମ୍ଭାବନାଟା ଅଧିକ ହେବ। ଟାଇମ୍ ବାର୍ଡ଼ ପରେ ଏଇ ଟାଇପ୍ର ଯେଉଁ ଡିସିସନ୍କୁ ଆମେ ଯେଉଁ ରେଫରେନ୍ସ କରିକି ହୁଏତ ଆପଣଙ୍କର କୋର୍ଟ ଗ୍ରହଣ ନ କରିପାରେ ଆପଣଙ୍କର ଡିଲେକୁ, ତେଣୁ ହାତରୁ ଯିବ କେସ୍ଟା। ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ଦେଇଦେଉଛି ଭିଡ଼ିଓରେ, ଦେଖନ୍ତୁ। ଇଏ ହେଉଛି ଗୋଟେ ପ୍ରୋଜେକ୍ଟ ଜଣେ ବିଲ୍ଡର ଭାଇ ମୋତେ ଦେଇଛନ୍ତି। ସେ ଗୋଟେ ଭଲ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରୁଛନ୍ତି ଉତ୍ତରା ପାଖରେ। ମୁଁ ତା'ର ଭିଡ଼ିଓ ଦେଇଛି, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ, ମାନେ ମାଟି ଫାଟି ପୋତା ହେଇକି ବଢ଼ିଆ ଭାବରେ ସେ ରାସ୍ତା କରିଛନ୍ତି, 30 ଫୁଟିଆ ରାସ୍ତା ଦେଇଛନ୍ତି। ପ୍ଲସ୍ ଜଷ୍ଟ ନୂଆ ଏବେ ଷ୍ଟାର୍ଟ କରୁଛନ୍ତି, ତେଣୁ ଅଳ୍ପ ଜାଗାରେ ସେ ବର୍ତ୍ତମାନ କରିଛନ୍ତି। ହଁ, ଆହୁରି ଗୋଟେ ହେଉଛି କଥା, ସବୁଠାରୁ ମାନେ ବେଷ୍ଟ ହେଲା ଏଇ ପ୍ରୋଜେକ୍ଟର, ଇଏ ଆପଣଙ୍କର ଏନ୍ଏଚ୍ରୁ ମାତ୍ର ହାଫ୍ କିଲୋମିଟର ଦୂରରେ ରହୁଛି। ଦ୍ୱିତୀୟତଃ ଏଥିରେ ଇଏ ରହୁଛି ଆପଣଙ୍କର ଘରବାଡ଼ି, ସବୁ ପ୍ଲଟ୍ ଗୁଡ଼ା ଘରବାଡ଼ି ରହୁଛି, ପ୍ଲସ୍ ୟେଲୋ ଜୋନ୍ ରହୁଛି। ଆହୁରି ଗୋଟେ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍, ବର୍ତ୍ତମାନ ଦେଖନ୍ତୁ ସବପ୍ଲଟ୍ ସବୁ ବନ୍ଦ ହେଇଯାଇଛି, ରେଜିଷ୍ଟ୍ରେସନ୍ ସବପ୍ଲଟ୍ ସବୁ ରେଜିଷ୍ଟ୍ରେସନ୍ ବନ୍ଦ ହେଇଯାଇଛି। କିନ୍ତୁ ଇଏ ଯେଉଁ ପ୍ଲଟ୍ ଅଛି, ଏଥିରେ ଆପଣଙ୍କର ଛୋଟ ଛୋଟ ସାଇଜ୍ର, ମାନେ 1500, 2000, 2500, ଏଇ ଟାଇପ୍ର ସବୁ ଛୋଟ ଛୋଟ ବାଇ ପ୍ଲଟ୍ ଗୁଡ଼ା ସବୁ ଅଛି। ବାଇ ପ୍ଲଟ୍ ତାକୁ କରାହେଇଛି, ମାନେ ଇମିଡ଼ିଏଟ୍ ଯଦି ଜଣେ ଚାହିଁବ ରେଜିଷ୍ଟ୍ରେସନ୍ କରିପାରିବ। ଏଗୁଡ଼ା ସବୁ ବାଇ ପ୍ଲଟ୍, ମାନେ ବଟା ପ୍ଲଟ୍ ଅଲରେଡ଼ି ହେଇଯାଇଛି। ତେଣୁ ଯଦି ଆପଣଙ୍କ ଏପଟରେ ଯଦି ଉତ୍ତରା ପାଖରେ ଯଦି କୌଣସି ଲୋକ ଚାହୁଁଥାନ୍ତି, ଆଉ ପ୍ରାୟତଃ ମୋତେ ବହୁତ ଲୋକ ଆପଣମାନେ ଫୋନ୍ କରୁଛନ୍ତି, ମୁଁ ସେଇଥିପାଇଁ ଭଲ ପ୍ରୋଜେକ୍ଟଟା ଯେହେତୁ ଦେଖିଲି। କିନ୍ତୁ ମନେ ରଖିଥାନ୍ତୁ, ମୁଁ କୌଣସି ଡକୁମେଣ୍ଟ ଭେରିଫାଏ କରିନି। ଆପଣ ଆପଣଙ୍କର କୌଣସି ଲିଗାଲ୍ ଆଡ଼ଭାଇଜରକୁ ଦେଇକି ଭେରିଫାଏ କରିବେ ବା ମୋତେ କହିଲେ ବି ମୁଁ ଭେରିଫାଏ କରିଦେବି। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରିନି, କିନ୍ତୁ ପ୍ରୋଜେକ୍ଟର ଜେନ୍ୟୁନନେସ୍ ମୋତେ ଲାଗୁଛି। ଆଗେ ଡକୁମେଣ୍ଟ ଦେଖିଲେ ଯାହା ଜଣାପଡ଼ିବ। ଯଦି ତେଣୁ ଯେଉଁ ଭାଇମାନେ ମୋତେ ସବୁ ସେପଟ ସାଇଡ଼୍ ପାଇଁ ମୋତେ ପ୍ରାୟ ଫୋନ୍ କରନ୍ତି, ମୁଁ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା ଟିକେ ଲଗେଇଦେଲି। ଆପଣ ଦେଖନ୍ତୁ, ଯଦି ପସନ୍ଦ ହେଉଛି ତାହେଲେ ମୋତେ କଲ୍ କଲେ ମୁଁ ତାଙ୍କ ସହିତ ଯୋଗାଯୋଗ ଆପଣଙ୍କୁ କରାଇଦେବି। ଓକେ। ତେଣୁ ଆଜି ମୁଁ ଆଉ ଗୋଟେ ଜିନିଷ ଏଇଗୁଡ଼ା କହୁଛି ଯେ କେଉଁ କେସ୍ଟା ଫାଇଲ୍ କରିବା ପାଇଁ କାନୁନ ହିସାବରେ ତା'ର ଯେଉଁ ସମୟସୀମା କେତେ ଆଉ ମାନେ ସେଇଟା କେଉଁଥିରେ ନିର୍ଦ୍ଧାରଣ ହେଇଛି, ଯେଉଁଟାକି ଦ ଲିମିଟେସନ୍ ଆକ୍ଟ 1963 ହିସାବରେ ସମୟସୀମା କେତେ କୌଣସି କେସ୍ର ଅପିଲର ଯେକୌଣସି କେସ୍ ଉପରେ, ତାକୁ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଦ ଲିମିଟେସନ୍ ଆକ୍ଟ 1963ର ଆର୍ଟିକଲ 56 ହିସାବରେ ଯଦି ଆମେ କୌଣସି ଗୋଟେ ଡିକ୍ଲାରେସନ୍ ସୁଟ୍ ଫାଇଲ୍ କରୁଛନ୍ତି, ମନେ ହୁଅନ୍ତି ଜମିଟାର ଉପରେ ମୋ ମାଲିକାନା ଜାହିର କରିବା ପାଇଁ ଆମେ ଡିକ୍ଲାରେସନ୍ ସୁଟ୍ ଫାଇଲ୍ କରୁଛନ୍ତି ଯେ କୋର୍ଟ ଡିକ୍ଲେୟାର କରୁଛି ଜମିଟା ମୋର ବୋଲି, ବା କୌଣସି ଗୋଟେ ମନେ କରନ୍ତୁ ଗୋଟେ ଡକୁମେଣ୍ଟଟାକୁ ଫର୍ଜରୀ ବୋଲିକି ଡିକ୍ଲେୟାର କରିବା ପାଇଁ ଆମେ ଯଦି କୋର୍ଟକୁ ମାଗୁଛେ, ଏସବୁ କେସ୍ରେ ଆମର ଲିମିଟେସନ୍ ପିରିୟଡ଼ ହେଲା 3 ବର୍ଷ। ବୁଝିଲେ? କୌଣସି ଗୋଟେ ଡିକ୍ଲାରେସନ୍ ଯାହା ବି ଆମେ ମନେ କରନ୍ତୁ ଗୋଟେ ଫର୍ଜରୀ ଡକୁମେଣ୍ଟ ହେଇକି ଗୋଟେ ଜମିଟା ବିକ୍ରି ହେଇଯାଇଛି, ଆମେ ତାକୁ ଜାଣିଲୁ, ଯେତେବେଳେ ଜାଣିଲୁ ସେତେବେଳେ କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେଲା, ସେବେଠାରୁ ନେଇକି 3 ବର୍ଷ ଭିତରେ ଆମେ ଫାଇଲ୍ କରିବା, ବୁଝୁଛନ୍ତି, କୌଣସି ଗୋଟେ ଡିକ୍ଲାରେସନ୍ ସୁଟ୍। ଆର୍ଟିକଲ 57 ହିସାବରେ ସେମିତି ଆମେ ଯଦି କୌଣସି ଗୋଟେ ଆଡପ୍ସନ୍ did ମନେ କରନ୍ତୁ ଆମେ ଜାଣୁଛେ ଏଇଟା ଫର୍ଜରୀ କି କ'ଣ, ତେଣୁ ତାକୁ ଯଦି ଚ୍ୟାଲେଞ୍ଜ କରୁଛୁ ଆମେ, ଆଉ ସିଏ ବି ମନେ କରନ୍ତୁ ଯେବେଠାରୁ ଆମେ ଜାଣିଲେ ସେ ଆଡପ୍ସନ୍ ଡିଡ୍ଟା ବା ଫର୍ଜରୀ ଡକୁମେଣ୍ଟ ବା ଯାହା ବି ହେଉ, ତାକୁ ଯଦି ଆମେ ଚ୍ୟାଲେଞ୍ଜ କରି ତାକୁ କ୍ୟାନସଲ୍ କରିବା ପାଇଁ ଆମେ ମାଗୁଛେ କୋର୍ଟକୁ, ତେଣୁ ସିଏ ବି 3 ବର୍ଷ ଭିତରେ ଆମକୁ କରିବାକୁ ପଡ଼ିବ। ଆର୍ଟିକଲ 58 ହିସାବରେ ଯଦି ମନେ କରନ୍ତୁ କୌଣସି ଟାଇପ୍ର ଡିକ୍ଲାରେସନ୍ ଆମେ କୋର୍ଟକୁ ମାଗିଲେ, ମୁଁ ତା ସ୍ତ୍ରୀ, ମୁଁ ତା ପୁଅ, ମନେ କରନ୍ତୁ ଇଏ ଜମିଟା ମୋର, ଇଏ ଜମିର ଉତ୍ତରାଧିକାରୀ ମୁଁ, ଏଇ ଟାଇପ୍ର କୌଣସି ଯଦି ସୁଟ୍ ଆମେ ଫାଇଲ୍ କରୁଛନ୍ତି, ତାର ବି ଲିମିଟେସନ୍ ପିରିୟଡ଼ 3 ବର୍ଷ। ତାପରେ ଆର୍ଟିକଲ 59 ହିସାବରେ କୌଣସି ଗୋଟେ ଲୋକ ଏଗେନଷ୍ଟରେ ହେଉ, କୌଣସି ଗୋଟେ ଡିକ୍ରି ଏଗେନଷ୍ଟରେ ହେଉ ବା କୌଣସି ଗୋଟେ ଡକୁମେଣ୍ଟ ଏଗେନଷ୍ଟରେ ହେଉ, ଯଦି ଆମେ କୌଣସି ଗୋଟେ ସୁଟ୍ ଫାଇଲ୍ କରୁଛନ୍ତି, ତାର ସମୟସୀମା ବି ସେମିତି 3 ବର୍ଷ। ତେଣୁ ଆର୍ଟିକଲ 60 ହିସାବରେ ମନେ କରନ୍ତୁ ଗୋଟେ ମାଇନର ପିଲାଟେ, ତା ବାପା ଗୋଟେ କେସ୍ରେ ମନେ କରନ୍ତୁ ପାର୍ଟି ଥିଲା, ତା ବାପାର ହଠାତ୍ ମୃତ୍ୟୁ ହେଇଯାଉଛି, ତେଣୁ ସିଏ ତ ତା ପିଲା ମାଇନର ହେଲା, ତେଣୁ ସିଏ ତ ବର୍ତ୍ତମାନ ଆଉ ପାର୍ଟି ହେଇପାରିବନି ଯେ ପର୍ଯ୍ୟନ୍ତ ମେଜର ଆଟେଣ୍ଡ ନ କରିଛି ମେଜରିଟି। ତେଣୁ ସିଏ ମନେ କରନ୍ତୁ ତାକୁ 10 ବର୍ଷ, ସିଏ 8 ବର୍ଷ ପରେ ଯାଇକି ମେଜରିଟି ଆଟେଣ୍ଡ କରିବ, ତାପରେ ବି 3 ବର୍ଷ ପୁଣି ତାକୁ କ'ଣ ତାର ଲିମିଟେସନ୍ ପିରିୟଡ଼ ରହୁଛି। ସେ ମାନେ ଅପ୍ ଟୁ 21 ବର୍ଷ ପର୍ଯ୍ୟନ୍ତ ସିଏ ତା ପାଖରେ ସମୟ ରହିଲା, ସେ 18 ବର୍ଷ ପରେ ଯାଇକି ଆପିୟର କରିବ। ଦେଖନ୍ତୁ, ଆର୍ଟିକଲ 61 କ'ଣ କହୁଛି? 61 ହିସାବରେ ଯଦି କୌଣସି ଗୋଟେ ଜମି ଆପଣ ମନେ କରନ୍ତୁ ବନ୍ଧକ ରଖିଛନ୍ତି, ଯାହା ପାଖରେ ବନ୍ଧକ ରଖିଛନ୍ତି ସେ ଲୋକ ଯଦି ଚାହିଁବ, ତାର ଲିମିଟେସନ୍ ପିରିୟଡ଼ ରହୁଛି 30 ବର୍ଷ ପର୍ଯ୍ୟନ୍ତ। ସେ 30 ବର୍ଷ ପର୍ଯ୍ୟନ୍ତ ଯେବେ ବି ହେଲେ କ୍ଲେମ୍ କରିପାରିବ ଆପଣଙ୍କ ବନ୍ଧ ଜମିଟା ତା ନିଜ ଅଧିକାରକୁ ନେବା ପାଇଁ। ହଁ, ଆଉ ଗୋଟେ କଥା, ତା ଅଧିକାରକୁ ତ ନେଇଗଲା, ନେଲା ପରେ ଯଦି ସେଟାକୁ କ'ଣ ସେଟାକୁ ଦଖଲ କରିବା ପାଇଁ ବା ପଜେସନ୍ କରିବା ପାଇଁ ଯଦି ପୁଣି ଗୋଟେ ଏକ୍ଜିକ୍ୟୁସନ୍ କରେ, ସେ ଏକ୍ଜିକ୍ୟୁସନ୍ ଯେଉଁ ପିରିୟଡ଼ ସମୟସୀମା ରହିବ ସିଏ ରହିବ 12 ବର୍ଷ। ଦୁଇଟା ଭିତରେ ଡିଫରେନ୍ସ। ବନ୍ଧକ ନିଜ ଅଧିକାରକୁ ଆସିଗଲା ପରେ ଯେଉଁ କେସ୍ଟା ସେ ଫାଇଲ୍ କରୁଛି, ମାନେ ରାଇଟ୍ ଆସିଗଲା କିନ୍ତୁ ଏକ୍ଜିକ୍ୟୁସନ୍ କରୁଛି ସେ ପୁଣି ଦଖଲକୁ ନେବା ପାଇଁ ସେ ଜମିକି, ତାର ହେଲା 12 ବର୍ଷ, ଏଠି ହେଲା 30 ବର୍ଷ। ଆହୁରି 30 ବର୍ଷ ଗୋଟେ ଆଉ କେସ୍ରେ ଅଛି କ'ଣ, ଆର୍ଟିକଲ 112 ହିସାବରେ ମନେ କରନ୍ତୁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସମ୍ପତ୍ତିକି ଆମେ ଯଦି 30 ବର୍ଷ କ'ଣ ଯଦି ଆମେ ଦଖଲ କରୁଛେ, ସରକାରଙ୍କ ପାଖରେ ତାର ଯେଉଁ ଟାଇମ୍ ପିରିୟଡ଼ ରହୁଛି ସେ ରହୁଛି 30 ବର୍ଷ। ସରକାରଙ୍କର ମାନେ ଅବଜେକ୍ସନ୍ କରିବା ପାଇଁ ବା ଆମକୁ ସେ ଜମିରୁ ଉଠାଇବା ପାଇଁ ଯଦି 30 ବର୍ଷ ପର୍ଯ୍ୟନ୍ତ ସରକାର ତହସିଲଦାର ଆମକୁ ନ ଉଠାଇଲେ, ତେଣୁ ସେଥିରେ ଆମର ମାଲିକାନା ମାନେ ଆଡ଼ଭର୍ସ ପୋଜିସନ୍ଟା ଆମର ଆଡ଼ଭର୍ସ ହେଇଯାଉଛି। ସେତେବେଳେ ସରକାର ତାଙ୍କର କ'ଣ ଇଏଟାକୁ ହରାଉଛନ୍ତି, ଅପିଲ କରିବାର ଯେଉଁ ଅଧିକାରଟା ତାକୁ ସେ ହରାଉଛନ୍ତି। ତେଣୁ ତାର ସମୟସୀମା ହେଲା 30 ବର୍ଷ। ସେମିତି ମୁଁ ଆପଣଙ୍କୁ କହିଛି ଆଉ ଗୋଟେ ଆଡ଼ଭର୍ସ ପୋଜିସନ୍ ଆମର ଆସେ କ'ଣ ଆର୍ଟିକଲ 65 ହିସାବରେ। ଆର୍ଟିକଲ 65 ହିସାବରେ ଯଦି କୌଣସି ଗୋଟେ ପ୍ରାଇଭେଟ୍ ଲୋକର ଜାଗା ବା ରେକର୍ଡ଼େଡ଼ ଜାଗା ଉପରେ ଯଦି କୌଣସି ଲୋକ ଦଖଲ କଲା, ତା ହାତରେ ସମୟସୀମା ରହୁଛି କେତେ? 12 ବର୍ଷ। 12 ବର୍ଷ ଭିତରେ ଯଦି ସେ କୌଣସି ତାକୁ ନ ଉଠେଇଲା ବା କୌଣସି ଅବଜେକ୍ସନ୍ ନ କଲା, ତେଣୁ ସେଠି ତାର ପୋଜିସନ୍ଟା ଆଡ଼ଭର୍ସ ହେଇଯାଉଛି, ହେଲା। ତେଣୁ ଅଲଗା ଯେଉଁ ସେକ୍ସନ୍ କଣ୍ଡୋନେସନ୍ ଡିଲେ ଏସବୁ ଯେଉଁ ରହୁଛି ସିଏ ତ ତାର ବାଟ ଅଲଗା ଅଛି, କିନ୍ତୁ ଏଠି ଏମିତି ଆପଣଙ୍କର ସମୟସୀମାଟା କିନ୍ତୁ ଏତିକି ଧାର୍ଯ୍ୟ କରାହେଇଛି। କେଉଁ କେସ୍ରେ କଣ୍ଡୋନ କରାଯିବ ନ କରାଯିବ ସେ ପର କଥା ହେଲା। ତାପରେ ଇଏ ଗଲା ଆର୍ଟିକଲ 63 ହିସାବରେ। 64 ହିସାବରେ ଆପଣଙ୍କର ଯଦି କୌଣସି ଲୋକକୁ ଗୋଟେ ଜମିରୁ ବେଦଖଲ କରାଯାଏ, ସେ ଜମି ସରକାରୀ ହେଉ ଯାହା ବି ହେଉ ସେ ଦଖଲ କରିକି ରହିଛି, ତାକୁ ଯଦି ବେଦଖଲ କରାଯାଏ, ତା ହାତରେ ବେଦଖଲର 12 ବର୍ଷ ଭିତରେ ସେ କେସ୍ଟା ଫାଇଲ୍ କରିପାରିବ। ସେ ରେକର୍ଡ଼େଡ଼ ଜମି ହେଉ ବା ସରକାରୀ ଜାଗା ହେଉ ବା ଯାହା ବି ହେଉ, ସେ ଦଖଲରେ ଥିଲା, ବେଦଖଲ କରାଗଲା ମାନେ ସେ ସୁଟ୍ ଫାଇଲ୍ କରିପାରିବ, ଆଉ 12 ବର୍ଷ ଭିତରେ ତାକୁ ସମୟସୀମା ଅଛି। ଆର୍ଟିକଲ 65 ତ କହିଦେଲି ଆଡ଼ଭର୍ସ ପୋଜିସନ୍ ହିସାବରେ। ଆର୍ଟିକଲ 66 ହେଲା ଯଦି ମନେ କରନ୍ତୁ କୌଣସି ଗୋଟେ କଣ୍ଟ୍ରାକ୍ଟ ହେଇଛି, ମନେ କରନ୍ତୁ ଗୋଟେ ଏଗ୍ରିମେଣ୍ଟ ଆପଣଙ୍କ ମୋର ହେଇଛି, ମୁଁ ଏତିକି ପଇସା ଦେବି, ଏତିକି ଦିନ ଭିତରେ ତୁମ ଜମିଟାକୁ ମୁଁ ବନ୍ଧା ଦେଇଛି ବା ମୁଁ ପଇସା ଦେଇଛି, ମୋତେ ଏତିକି ଜମି ଏତିକି ଟଙ୍କା ଦିନ ଭିତରେ ମୁଁ ତୁମ ପଇସାଟା ଫେରେଇ ଦେବି, ମୋ ଜମିଟା ମୋତେ ଫେରେଇ ଦେବ। ଓକେ, ଯଦି ସେଇଟା ନ ହେଲା, ତେଣୁ ଆର୍ଟିକଲ 66 ହିସାବରେ ସେ ଯେଉଁ ଲୋକ ମର୍ଗେଜ୍ ରଖିଛି, ଯଦି ତାର ସେଥିରେ ଅଧିକାର ଆସିଲା, ଅଧିକାର ଆସିଲା ପରେ ସେ ଯଦି ଦଖଲକୁ ନେବ, ତା ପାଇଁ ଯେଉଁ କେସ୍ କରିବ ସେ 12 ବର୍ଷ। ସେମିତି ଆର୍ଟିକଲ 67 କହୁଛି, ଯଦି ମନେ କରନ୍ତୁ ଗୋଟେ ଘର ମାଲିକ ଗୋଟେ ଭଡ଼ାଦାର ରଖିଛି, ସିଏ ତ ମନେ କରନ୍ତୁ ଘର ଛାଡ଼ୁନି, ତେଣୁ ତାକୁ ସେ ସେମିତି ଆର୍ଟିକଲ 67 ହିସାବରେ ତାର ଯେଉଁ ସମୟସୀମା ରହୁଛି 12 ବର୍ଷ, ସେ 12 ବର୍ଷ ଭିତରେ ତାକୁ ଯେଉଁ ବାଟ ହେଲେ ଉଠାଇବ ବା କୋର୍ଟର ଆଶ୍ରୟ ନେବ। ଆଉ ଗୋଟେ କଥା ମନେ ରଖୁଥାନ୍ତୁ, କେତେ ଗୁଡ଼ା କେସ୍ରେ ଲିମିଟେସନ୍ ପିରିୟଡ଼ ନାହିଁ। ଗୋଟେ ହେଲା ପାର୍ଟିସନ୍ ସୁଟ୍। ପାର୍ଟିସନ୍ ସୁଟ୍ ଆପଣ କେବେ ବି ଫାଇଲ୍ କରିପାରିବେ, ଗୋଟେ ହେଲା ସ୍ପେଶାଲ ଲିଭ୍ ପିଟିସନ୍, ଯେଉଁଟା ସ୍ପେଶାଲ ଲିଭ୍ ଆପ୍ଲିକେସନ୍ ଯେଉଁଟା ଫାଇଲ୍ ହେଉଛି ହାଇକୋର୍ଟରେ, ତାର ବି କୌଣସି ସମୟସୀମା ବା ଲିମିଟେସନ୍ ନାହିଁ। ଆଉ ଗୋଟେ ହେଲା ବେଲ୍। ବେଲ୍ ମନେ କରନ୍ତୁ ଆରେଷ୍ଟ ହେବା ବା ୱାରେଣ୍ଟ ବାହାରିବା କେତେ ଦିନ ପରେ ବି ବେଲ୍ ଆପ୍ଲାଏ କରିବେ, ତାର କିଛି ସମୟସୀମା ନାହିଁ। ତେଣୁ ଇଏ କେତେଟା ଇଏରେ ନାହିଁ। ଆହୁରି ଗୋଟେ ଆପଣଙ୍କର ରହୁଛି, ମନେ କରନ୍ତୁ ରିଭ୍ୟୁ ପିଟିସନ୍ ଯେଉଁଟା ଫାଇଲ୍ ହେଉଛି ସୁପ୍ରିମକୋର୍ଟକୁ ଛାଡ଼ିକି, ସୁପ୍ରିମକୋର୍ଟ ଛାଡ଼ିକି ଆଉ ଯେତେ କୋର୍ଟରେ ଯେଉଁଠି ରିଭ୍ୟୁ ପିଟିସନ୍ ଆପଣ ଫାଇଲ୍ କରୁଛନ୍ତି, ଆର୍ଟିକଲ 124 ହିସାବରେ ତା'ର ସମୟସୀମା ସିଏ ରହୁଛି ଆପଣଙ୍କର 30 ଦିନ। ଆହୁରି କେତେଗୁଡ଼ା ଯେଉଁ ସେକ୍ସନ୍ ରହୁଛି, ମନେ କରନ୍ତୁ ଆମର ଯେଉଁଟାକି ଆମର ଆର୍ଟିକଲ 118, ଆର୍ଟିକଲ 118 ମନେ କରନ୍ତୁ କେତେଟା କେସ୍ରେ ଆମର ସମରି ପ୍ରୋସିଡ଼ିଂ ହିସାବରେ ଚାଲେ, ଯେଉଁଥିରେ କି ମନେ କ'ଣ କେସ୍ଟା ଆପଣଙ୍କ ମ୍ୟାକ୍ସିମମ୍ 6 ମାସ ଭିତରେ ସରିଯିବ। ମାନେ ସେ କେସ୍ଟା କେଉଁଥିରେ ହୁଏ? ମନେ କରନ୍ତୁ ଆପଣଙ୍କର ପ୍ରୋମିଜରି ନୋଟ୍। ମନେ କରନ୍ତୁ ଆପଣ କାହା ପାଖରୁ ପଇସା ନେଇଛନ୍ତି, ତାକୁ ପ୍ରମିଜ୍ କରିଛନ୍ତି ମୁଁ ଏତିକି ଦିନ ଭିତରେ ତୁମକୁ ଫେରାଇବି, ସେ ଯେଉଁ କେସ୍ ଗୁଡ଼ା ସେଇଟା ସମରି ପ୍ରୋସିଡ଼ିଂରେ ଚାଲେ। ତେଣୁ ତା'ର ସମୟସୀମା ଯଦି ନୋଟିସ୍ ଜଣେ ପାଇଲା, ତା'ର ମ୍ୟାକ୍ସିମମ୍ ସମୟସୀମା ହେଉଛି 10 ଦିନ। 10 ଦିନ ଭିତରେ ତାକୁ ଜବାବ ଦାଖଲ କରିବାକୁ ପଡ଼ିବ ସେଠି। ହେଲା 118। ଆର୍ଟିକଲ 119 ହିସାବରେ ଯଦି କୌଣସି ଗୋଟେ ଡିକ୍ରି ଏଗେନଷ୍ଟରେ ଆପଣ ଅପିଲ କରୁଛନ୍ତି, ତା'ର ସମୟସୀମା ରହିବ 30 ଦିନ। 30 ଦିନ ଭିତରେ ଆପଣଙ୍କୁ ଅପିଲ କରିବାକୁ ପଡ଼ିବ। ଆଉ ଗୋଟେ କହୁଛି ଆପଣଙ୍କର ଆର୍ଟିକଲ 120 ହିସାବରେ ମନେ କରନ୍ତୁ ଆମର କ'ଣ ସିଭିଲ୍ ପ୍ରୋସିଡ଼ିଓର କୋଡ଼୍ 1908 ହିସାବରେ ମନେ କରନ୍ତୁ ରୁଲ୍ 22, ସରି, ଅର୍ଡ଼ର 22 rule 3, order 22 rule 3 ହିସାବରେ ମନେ କରନ୍ତୁ ଗୋଟେ ପ୍ଲେଣ୍ଟିଭ୍ ଯାଚିକାକର୍ତ୍ତା ତାର ଯଦି ମୃତ୍ୟୁ ହେଇଯାଉଛି, ତାର ଯେଉଁ ପିଲାମାନଙ୍କୁ ପାର୍ଟି କରିବା ପାଇଁ ତାର ଯେଉଁ ସମୟସୀମା ସିଏ ରହିବ 90 ଦିନ। ସେମିତି ଆପଣଙ୍କର ଯଦି ଡିଫେଣ୍ଡେଣ୍ଟର ମୃତ୍ୟୁ ହେଉଛି, ତାର ଯେଉଁ ପିଲାମାନଙ୍କୁ ଯେଉଁ ଇଏ କରିବାକୁ ତାର ବି ସେମିତି ଲିମିଟେସନ୍ ପିରିୟଡ଼ ରହିବ 90 ଦିନ। ସିଏ ହେବ କ'ଣ ଆପଣଙ୍କର ଅର୍ଡ଼ର, ସେଇ ଅର୍ଡ଼ର 22 କିନ୍ତୁ ରୁଲ୍ 4 ହିସାବରେ ତାର 90 ଦିନ ସେ ଲିମିଟେସନ୍ ପିରିୟଡ଼ ରହିବ। ତାପରେ ଆର୍ଟିକଲ 123 ହିସାବରେ ଯଦି ମନେ କରନ୍ତୁ କୌଣସି ଗୋଟେ କେସ୍ର ଗୋଟେ ଏକ୍ସପାର୍ଟି ଡିକ୍ରି, ଯେଉଁଟାକି ଆମର କ'ଣ ହେଉଛି ଅର୍ଡ଼ର 9 ରୁଲ୍ 13 ହିସାବରେ ଯଦି କୌଣସି ଗୋଟେ ଏକ୍ସପାର୍ଟି ଡିକ୍ରିକୁ ଆମେ ଚ୍ୟାଲେଞ୍ଜ କରୁଛୁ ବା ସେଟ୍ ଆସାଇଡ଼୍ କରିବା ପାଇଁ ତାର ଯେଉଁ ପିରିୟଡ଼ ସମୟସୀମା ଅପିଲ କରିବା ପାଇଁ ସିଏ ଆପଣଙ୍କର ରହିବ 30 ଦିନ। ସେମିତି ଯଦି ଆପଣଙ୍କର କୌଣସି କେସ୍ଟା ଡିସମିସ୍ ହେଇଯାଉଛି, ସେ କେଉଁ ଗ୍ରାଉଣ୍ଡର ହେଉ, ନନ୍ ଆପିରାନ୍ସ ପାଇଁ ହେଉ ବା ଅଦର କୌଣସି ଗ୍ରାଉଣ୍ଡ ପାଇଁ ହେଉ, ତାର ବି ସମୟସୀମା ଯେଉଁ ରିଷ୍ଟୋର କରିବା ପାଇଁ, ଡିସମିସ୍ ହେଇଛି ତାକୁ ରିଷ୍ଟୋର କରିବା ପାଇଁ ସେ ବି ସମୟସୀମା 30 ଦିନ ରହିବ। ତେଣୁ ଅଳ୍ପ ବହୁତ ତ ଜାଣିଲେ ଯେ ମନେ କରନ୍ତୁ ଆମର ଯେଉଁ ଇମୁଭେବଲ୍ ପ୍ରପର୍ଟି ବା ଜମିବାଡ଼ି ବିଷୟରେ ଯେତିକି କେସ୍ କରିବାର ଅଛି, ତାର ଯେଉଁ ଲିମିଟେସନ୍ ପିରିୟଡ଼ ପ୍ରାୟ ମୁଁ ଆଲୋଚନା କରିଦେଲି। ଯଦି ଅଲଗା କିଛି ଆଉ ଛାଡ଼ି ଯାଇଥାଏ, ତାହେଲେ ନେକ୍ସଟ ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଭିଡ଼ିଓ ଭଲ ଚାଲିବ, ଆଉ ଭିଡ଼ିଓ ତ ଭଲ ଚାଲୁନି, ତେଣୁ ଏମିତି ବି ଲମ୍ବା ହେଇଗଲାଣି ଭିଡ଼ିଓ, ତ ଆଉ ଅଧିକା କିଛି ଡିସ୍କସନ୍ କରୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।